ତ ସାଙ୍ଗମାନେ, ଗୋଟେ ନୂତନ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେମିତି ଦେଖିପାରୁଥିବେ, ପୂର୍ବ ଆକାଶରେ ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଉଛନ୍ତି, ପୁଣି ପଶ୍ଚିମ ଆକାଶରେ ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି। ଏମିତି ସମୟ ଚକ୍ର ଚାଲୁଥାଏ, ଦିନ ପରେ ରାତି, ରାତି ପରେ ଦିନ, ଏମିତି ଆସୁଥାଏ। ଆଉ ଏମିତି ସମୟର ରେଖା ସହିତ ସେ ଆମକୁ କିଛି ସୁଖ ଆଉ କିଛି ଦୁଃଖ ସମୟ ଦେଇଯାଇଥାଏ, ଯାହାକି ଆମର ଜୀବନରେ ଅଭୁଲା ଅଙ୍ଗ ହେଇକି ରହିଯାଇଥାଏ। ଏମିତି କିଛି ଘଟଣା ଘଟିଛି ମୋ ସହିତ, ଆମ ପରିବାର ସହିତ, ଯାହାକି ମୁଁ ଆପଣମାନଙ୍କୁ କିଛି ସମୟରେ ଏକ୍ସପ୍ଲେନ୍ କରିବି କ'ଣ ହେଇଛି କ'ଣ ନାହିଁ। ବର୍ତ୍ତମାନ ମୁଁ ଅଛି କେନ୍ଦ୍ରାପଡ଼ାରେ, ଆମ ଗାଁରେ ଅଛି। ଠିକ୍ ଅଛି, ମୁଁ ଗାଁକୁ ପଳେଇ ଆସି। ଆଉ ମୋ ତଳେ ଯେଉଁ ନଦୀଟା ଆପଣମାନେ ଦେଖିପାରୁଥିବେ, ଯେଉଁ ବହିକି ଯାଇଛି, ହେଉଛି ବ୍ରାହ୍ମଣୀ ନଦୀ, ଯାହାକି ରାଉରକେଲାରୁ ଷ୍ଟାର୍ଟ ହେଇଛି, ବେଦବ୍ୟାସ ପାଖରୁ ବ୍ରାହ୍ମଣୀ ନଦୀ। ଆଉ ଏ ନଦୀଟା ଏମିତି ଯାଇଛି ଭିତରକନିକା ଦେଇକି ଯାଇକି ସମୁଦ୍ରରେ ମିଶିଛି ବଙ୍ଗୋପସାଗରରେ। ଠିକ୍ ଅଛି, ଏଇଠୁ ଭିତରକନିକା ପାଖାପାଖି ଆଉ 60 କିଲୋମିଟର ଅଛି ଏଇ ଜାଗାରୁ। ଠିକ୍ ଅଛି, ଆଉ ଏ ବ୍ରାହ୍ମଣୀ ନଦୀରେ କୁମ୍ଭୀରମାନଙ୍କର ପ୍ରାଦୁର୍ଭାବ ବହୁତ ଅଧିକ, ସେଥିପାଇଁ ଏସବୁ ନଦୀମାନଙ୍କରେ ଗାଧୋଇବାକୁ ମନା କରାଯାଇଛି। କାହିଁକିନା ଯେତେବେଳେ ବଢ଼ି ପାଣି ଆସୁଛି ନା, ସେତେବେଳେ କୁମ୍ଭୀରମାନେ ଉପର ଭାଗକୁ ପଳେଇ ଆସୁଛନ୍ତି। ତ ପାଣି ବଢ଼ୁଛି ତ ଉପର ଭାଗକୁ ପଳେଇ ଆସୁଛନ୍ତି। ଆଗରୁ ଆସୁନଥିଲେ, ଏ 5-6 ବର୍ଷ ହେବ କୁମ୍ଭୀରମାନଙ୍କର ପ୍ରାଦୁର୍ଭାବ ଅଧିକ ବଢ଼ିଯାଇଛି। ସେଥିପାଇଁ ନଦୀ କଣରେ ଦେଖାଉଛି ଆପଣମାନଙ୍କୁ, ଏଇ ଯେଉଁ ତଳେ ଦେଖିପାରୁଥିବେ ନା, ଏଇ ଜାଗାରେ ଯେମିତି ଜାଲି ବନାହେଇଛି, ଏମିତି ସବୁ ଜାଲି ବନାହେଇଛି ଗୋଟେ ଗୋଟେ ଜାଗାରେ। ତ ଏଇ ଜାଗାରେ ହିଁ ଲୋକମାନେ ଗାଧେଇବେ, ଜାଲି ଭିତରେ ସେଫ୍ରେ ରହିବେ। ଆଉ ଭିତରେ ଯଦି ଗାଧେଇବେ ତାହେଲେ କୁମ୍ଭୀରମାନଙ୍କର ଆକ୍ରମଣ ହେଇପାରେ। ଆଉ ସେ ଜାଗାରେ ଦେଖନ୍ତୁ, ଗୋଟେ ଡଙ୍ଗା ବାଲି ଉଠାଉଛି, ମାନେ ପାଣି ଭିତରେ ଡୁବିକି ବାଲି ସଂଗ୍ରହ କରନ୍ତି, ଆଉ ସେଇ ବାଲିଟାକୁ ହିଁ ନେଇକି ଘର କାମରେ ସବୁ, ଯେଉଁମାନେ ସବୁ ଘର ବନାଉଛନ୍ତି ସେଇ କାମରେ ସବୁ ଲଗାନ୍ତି। ତ ଏଇଟା ହେଉଛି ଆମର ଚୌଦକୁଲାଟର ବ୍ରିଜ୍, ନୟାଡିଆ ବ୍ରିଜ୍। ଆଉ ଏ ହେଉଛି ଗୋଟେ ସୁନ୍ଦର ସକାଳ। ଆଜି ଭିଡ଼ିଓ ବନେଇବାର କିଛି ଅଲଗା ରିଜନ୍ ରହିଛି। ଆଉ ମୁଁ ବର୍ତ୍ତମାନ ଅଛି ଆମ ଗାଁରେ, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଅଛି। ଆପଣମାନେ ପଚାରିବେ କ'ଣ ପାଇଁ ଏମିତି ସଡ଼ନ୍? ତ ସଡ଼ନ୍ ଏମିତି କିଛି ଇନସିଡେଣ୍ଟ ଘଟିଲା, ଯାହାକି ରାଉରକେଲାରେ ଘଟିଥିଲା। ଆଜିକୁ ପ୍ରାୟ 9 ଦିନ ହେଲା ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଥିଲା, ଯାହାଦ୍ୱାରା କି ମୋ ବଡ଼ବାପାଙ୍କର ହେଇଥିଲା। ଆଉ ସେ ବର୍ତ୍ତମାନ ଏ ଦୁନିଆରେ ନାହାନ୍ତି। ଆଉ ଏ ଘଟଣାରେ, ଦୁର୍ଘଟଣାରେ ମୁଁ କିଛି ଶିଖିବାକୁ ପାଇଲି। ପ୍ରଥମତଃ ହେଉଛି ମାନବିକତା। ଯଦି ମାନବିକତା ଥାନ୍ତା, ଫାର୍ଷ୍ଟ କଥା କହୁଛି, ବଡ଼ବାପା ଯାଉଥିଲେ ରାସ୍ତାରେ, ରାଉରକେଲାର VSS market ପାଖରେ। ବଡ଼ବାପା କେବେ ବି ହେଲେ ଗାଡ଼ି ସ୍ପିଡ଼ରେ ଚଲାନ୍ତିନି, ଠିକ୍ ଅଛି। ଗାଡ଼ି ସବୁବେଳେ ତାଙ୍କର 20ରୁ 30 ଭିତରେ ହିଁ ତାଙ୍କ ଗାଡ଼ି ରୁହେ, ଆଉ ସେ ସଦାବେଳେ ହେଲମେଟ୍ ପିନ୍ଧନ୍ତି। ସେଇଦିନ ଦୁର୍ଭାଗ୍ୟବଶତଃ ହେଲମେଟ୍ ପିନ୍ଧି ନଥିଲେ, ଆଉ ପଛରୁ ଗୋଟେ ଅଟୋବାଲାଟେ ଆସିକି ତାଙ୍କୁ ପିଟି ଦେଇଥିଲା। ଆଉ ପିଟିଲା ପରେ ସେ ପଳେଇଲା ସେ ଜାଗା ଛାଡ଼ିକି। ଯଦି ମାନବିକତା ଥାନ୍ତା, ସେ ଗାଡ଼ିବାଲା ଯଦି ରହିଥାନ୍ତା ସେ ଜାଗାରେ, ତାହେଲେ ହୁଏତ କିଛି ହେଇପାରିଥାନ୍ତା, ଆମ ବଡ଼ବାପା ଆମ ସାଙ୍ଗରେ ଥାନ୍ତେ। ଆଉ ସେକେଣ୍ଡ କଥା ଶିଖିଲି, ଯେତେବେଳେ ଆପଣମାନେ ଗାଡ଼ିରେ ଯାଉଛନ୍ତି ନା, ସେତେବେଳେ ନିହାତି ଭାବରେ ହେଲମେଟ୍ ପିନ୍ଧନ୍ତୁ। ଯାହା ବି ସବୁ ରୁଲ୍ ରେଗୁଲେସନ୍ ଅଛନ୍ତି, ତାକୁ ଭଲ ଭାବରେ ଫଲୋ କରନ୍ତୁ, ତାହେଲେ ଆପଣମାନେ ବି ସେଫ୍ ରହିବେ। ଆଉ ଥାର୍ଡ଼ ଜିନିଷ ଗୋଟେ ଶିଖିଲି କି ସମୟ ବହୁତ ବଳବାନ। ମାନେ ଏବେ ଆପଣମାନେ ଅଛନ୍ତି, 5 ମିନିଟ୍ ପରେ କ'ଣ ହେବ ଆପଣମାନଙ୍କୁ କିଛି ଜଣା ନାହିଁ। ସେଥିଲାଗି ଯେତେବେଳେ ଯେଉଁ ସମୟରେ ଅଛନ୍ତି, ସେ ସମୟକୁ ଭଲ ଭାବରେ ଖୁସିରେ ବିତେଇବାକୁ ଚାହାନ୍ତୁ। କାହିଁକିନା ମୋ ବଡ଼ବାପା ଏମିତି ଗୋଟେ ପର୍ସନାଲିଟି ଥିଲେ ଯେ କି ସେ ମସ୍ତ ସେ ଜିଇଥିଲେ, ମସ୍ତ ସେ ରହୁଥିଲେ, ମସ୍ତ ପୁରା ଖୁଲ୍ଲମ ଖୋଲା ଚାକିରି କରୁଥିଲେ, ନିଜ ଲାଇଫ୍ରେ ଯାହା ଇଚ୍ଛା ଥିଲା ସବୁ ଫୁଲଫିଲ୍ କରୁଥିଲେ, ବଢ଼ିଆ ଭାବରେ ବୁଲୁଥିଲେ, ଖାଉଥିଲେ, ପିଉଥିଲେ, ମସ୍ତ ରହୁଥିଲେ, ଗୋଟେ ରାଜା ଭଳିଆ ରହୁଥିଲେ, ଆଉ ରାଜା ଭଳିଆ ବି ଗଲେ। ତ ସେଥିଲାଗି କହୁଛି, ଆପଣମାନେ ଯେତେବେଳେ ବି ଯେଉଁ ବି ସମୟ ଜିଉଛନ୍ତି, ଭଲ ଭାବରେ ଜିଅନ୍ତୁ ଆଉ ଭଲ କାମ କରିକି ଜିଅନ୍ତୁ, ଯେ ଆପଣମାନଙ୍କୁ ଲୋକମାନେ ମନେ ରଖିବେ। ତ ସମୟଟା ବହୁତ ବଳବାନ କି ସେଇଟା କେତେବେଳେ ବି ଚେଞ୍ଜ ହେଇଯାଇପାରେ। ଏମିତି କେତେଟା ଜିନିଷ ଶିଖିଲେ, ଆଉ ଯେଉଁ ଜିନିଷ ଯାଇଛି ସେ ଜିନିଷ ତ ଫେରିକି ଆସିବନି।
ଲାଇଫ୍ରେ ସମସ୍ତଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ସେମିତି କିଛି ଥିଲା, ଠିକ୍ ଅଛି। ଏଇଟା ହେଉଛି ସମୟର ଚକ୍ର, ଆଉ କିଛି ନୁହେଁ। ତ ଆପଣମାନେ ବି ଯେତେବେଳେ ବି ଯାଉଛନ୍ତି ରାସ୍ତାରେ, ତ ହେଲମେଟ୍ ପିନ୍ଧିକି ଯାଆନ୍ତୁ, ସେଫ୍ ରହିବେ। ଆଉ ମୁଁ ଗାଁରେ ଅଛି। ଗାଁରେ ଆସିଲା ପରେ ଆପଣ ତ ଜାଣିଛନ୍ତି, ମୁଁ ଗାଁରେ ବି ଗୋଟେ ଅଲଗା ଭିଡ଼ିଓ ବନେଇଥିଲି। ଆଉ ଗାଁକୁ ଆସିଛି ଯଦି ମୁଁ ଆପଣମାନଙ୍କୁ କିଛିଟା ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ତ ଆଜିର ଭିଡ଼ିଓଟି ଏମିତି ହିଁ କିଛି ଥିଲା। ଆପଣମାନେ ଯଦି ସେ ମାନବିକତା ଦେଖେଇଥାନ୍ତେ, ସତରେ କହୁଛି, ଯଦି ସେ ମାନବିକତା ଦେଖେଇଥାନ୍ତେ ସେ ଗାଡ଼ିବାଲା, ତାହେଲେ ହୁଏତ ମୋ ବଡ଼ବାପା ଆଜି ସାଙ୍ଗରେ ଥାନ୍ତେ ଆମର। ଆଉ ସାଙ୍ଗମାନେ ଯେମିତି ଜାଣିଛନ୍ତି, ଗାଁର ମାହୋଲ କିଛି ଅଲଗା ପ୍ରକାର ଥାଏ। ଆଉ ମୁଁ ଗାଁକୁ ବି କେତେ ଭଲ ପାଏ, ଆପଣମାନେ ତ ଜାଣିଛନ୍ତି ଅଲରେଡ଼ି ଆଗରୁ। କିଛିଟା ସ୍ପେଶାଲ୍ ଭିଡ଼ିଓ ଆସିବ, କାହିଁକିନା ଆମ ଗାଁରେ ଏଥରକ ପ୍ରଥମ ଥର କରି ରଥଯାତ୍ରା ହେବ। ତ ତା ପାଇଁ ଚାଲିଛି କିଛି ଆୟୋଜନ। ତ ସେଇ ଜିନିଷ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ମୋ ସହିତ ମୋ ସାନ ଭାଇ ପ୍ରଭୁ ଦେବା ଅଛନ୍ତି। ପ୍ରଭୁ ଭାଇ ଟିକେ ଦେଖନ୍ତୁ। ପ୍ରଭୁ ଆଉ ପ୍ରଭୁ ଆଉ ମୁଁ ଆସିଥିଲୁ, ଏମିତି ହିଁ ବୁଲୁଥିଲୁ ବନ୍ଧ ପାଖାପାଖି। ତ ଆପଣମାନଙ୍କୁ ମେସେଜଟା ସେୟାର କଲି। ଆଜିକୁ 9 ଦିନ ହେଲା, ଆଜି ହେଉଛି 25 ତାରିଖ। ତ ଯେଉଁମାନେ ସବୁ ମୋତେ ଭେଟ କରିବାକୁ ଚାହୁଁଛନ୍ତି ଏ ଜାଗାରେ କେନ୍ଦ୍ରାପଡ଼ାରେ, ତ ଭେଟ କରିପାରିବେ। ଆଉ ଆପଣମାନଙ୍କୁ ବି ମଧ୍ୟ ନିମନ୍ତ୍ରଣ ରହିଲା 11 କାମ ପାଇଁ, ଯାହାକି 27 ତାରିଖ ଦିନ ପଡ଼ିବ। ଆପଣମାନେ ଆସିପାରିବେ ଆମ ଗାଁକୁ। ଆମ ଗାଁ ନାଁ ହେଉଛି ବଲୁରିଆ, ବଲୁରିଆ ପଞ୍ଚାୟତ, ବଲୁରିଆ ଆମ ଗାଁ ନାଁ, ଯାହାକି କେନ୍ଦ୍ରାପଡ଼ାରେ ହିଁ ପଡ଼ିବ। ବର୍ତ୍ତମାନ ମୁଁ ଅଛି ବ୍ରାହ୍ମଣୀ ନଦୀ ପାଖରେ। ଏଇଟା ପାଖାପାଖି ଆମ ବ୍ରାହ୍ମଣୀ ନଦୀଟା ହେବ ଆମ ଘରଠାରୁ ପାଖାପାଖି 4-5 କିଲୋମିଟର ହେବ, ଠିକ୍ ଅଛି। ଆମ ଗାଁର ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ନଦୀ ଯାଇଛି ବ୍ରାହ୍ମଣୀ ନଦୀର। ଏଇଟା ହେଉଛି ପୋଲ, ଏଇଟା ହେଉଛି ନୟାଡ଼ିଆ ପୋଲ, ଏଇଟାକୁ ଚୌତକୁଲାଟ ପୋଲ ମଧ୍ୟ କୁହାଯାଏ। ଆକ୍ଚୁଆଲି ମୁଁ ଅପୋଜିଟ୍ ସାଇଡ଼୍ରେ ବସିଛି। ଏ ଜାଗାଟା ଟିକେ ଶାନ୍ତ ପରିବେଶ ଥିଲା, ସେଥିଲାଗି ଏ ଜାଗାରେ ବସିଛି। ଆକ୍ଚୁଆଲି ନଦୀଟା ସେପଟ ସାଇଡ଼୍ରେ ବହିଯାଇଛି, ଏପଟ ସାଇଡ଼୍ଟା ନଦୀ ପାଣିଟା ଷ୍ଟକ୍ ହେଇଯାଇଛି, ସେଥିଲାଗି ଏମିତି ଟିକେ ଅଛି। ତ ଏ ଜାଗାରେ ଡଙ୍ଗା ବି ଅଛି, ସେପଟ ସାଇଡ଼୍ରେ ଡଙ୍ଗାରେ ବାଲି ବି ଉଠୁଛି। ଆଉ ବହୁତ ସୁନ୍ଦର ପରିବେଶ ଆଉ ବହୁତ ସୁନ୍ଦର ନଜାରା ବି ଅଛି। ବସିକି ଟିକେ ମାଇଣ୍ଡ ରିଫ୍ରେଶମେଣ୍ଟ କରିବା କଥା। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ, ଆଉ ଅଧିକ କିଛି ନଥିଲା। ତ ନେକ୍ସଟ ଭିଡ଼ିଓରେ ଦେଖାହେବ, ସେତିକି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ତ ଏଇ ଜାଗାରେ ଯେଉଁ ଦେଖୁଛନ୍ତି ନା, ଜାଲି ଦିଆହେଇଛି, ଏଇ ଟାଇପ୍ର ଏଇ ଜାଲି ଦିଆହେଇଥାଏ। ଆରି ଭିତରେ ଗାଧେଇବେ, ଏପଟ ସାଇଡ଼୍ରେ ଗାଧେଇବେନି। ଆଉ ଏଇଟା ରହିଲା ବ୍ରିଜ୍।